Reporters Today, Odisha's fastest growing web news channel.
ଭାରତବର୍ଷର ସମସ୍ତ ସହର ମଧ୍ୟରେ କଟକ ସ୍ୱତନ୍ତ୍ରତା ବହନ କରୁଛି। ଏହା ହେଉଛି ସର୍ବପୁରାତନ ସହର। ଏଠାରେ ନଅ ଗୋଟି ସଂଗ୍ରହାଳୟ ରହିଛି, ଯାହା ଦେଶରେ ବିରଳ। ଏହାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପୁସ୍ତକ ଉନ୍ମୋଚନ ହୋଇଛି। ଆଜି ସଚିବାଳୟଠାରେ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି। ଏହାର ନାମ କଟକ ଦ ମ୍ୟୁଜିୟମ ସିଟି। ଏହାର ଲେଖକ ରାଜା ପରିଜା। ଏହି ପୁସ୍ତକରେ କଟକର ନଅଟି ସଂଗ୍ରହାଳୟ ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯାଇଛି। ଏହାଦ୍ୱାରା କଟକ ସହର ବିଶ୍ୱ ଦରବାରରେ ଆଦୃତ ହେବା ସହ ଏକ ନିଆରା ପରିଚୟ ସୃଷ୍ଟି କରିବ ବୋଲି ମନ୍ତ୍ରୀ ଜେନା କହିଛନ୍ତି।
ଏକ ପୁସ୍ତକ Cuttack the city of museum ନାମରେ ଆଜି ଉନ୍ମୋଚିତ ହେଇଛି, ଯାହାର ରଚୟିତା ହେଉଛନ୍ତି ଶ୍ରୀ ରାଜା ପରିଜା। ତାଙ୍କ ଦ୍ୱାରା ଏ ପୁସ୍ତକଟି ପ୍ରସ୍ତୁତ ହେଇଛି। ଏ ପୁସ୍ତକର ମୁଖ୍ୟ ଲକ୍ଷ୍ୟ ହେଲା କି କଟକରେ ନଅ ଗୋଟି ମ୍ୟୁଜିୟମ୍ ଅଛି, ଯାହାକି ଭାରତବର୍ଷରେ ବିରଳ, ଏବଂ ସେଇ ନଅ ଗୋଟି ମ୍ୟୁଜିୟମ୍ ହେଉଛି Odisha Maritime Museum, Odisha High Court Museum, Odisha Printing Museum, Madhusudan ମଧୁବାବୁଙ୍କର ଯେଉଁ ଘର ଅଛି ତାର ମ୍ୟୁଜିୟମ୍, ନେତାଜୀ ଜନ୍ମସ୍ଥାନ ମ୍ୟୁଜିୟମ୍, ସ୍ୱରାଜ ସଂଗ୍ରହାଳୟ, ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ପ୍ରଶିକ୍ଷଣ କେନ୍ଦ୍ର ଆଉ ଦକ୍ଷତା ସଂଗ୍ରହାଳୟ। ଏହିପରି ନଅ ଗୋଟି ସଂଗ୍ରହାଳୟ ବା ମ୍ୟୁଜିୟମ୍ କଟକ ସହରରେ ରହିଛି, ଯାହାକି କଟକ ସହରର ଐତିହ୍ୟକୁ ଗୌରବାନ୍ୱିତ କରୁଛି ଏବଂ କଟକ ଏ ସମ୍ପର୍କରେ ସମସ୍ତେ ଅବଗତ ହେବା ଦରକାର। ଏବଂ କଟକ କେବଳ ଗୋଟିଏ ସିଲଭର ସିଟି ନୁହେଁ, କଟକ ସମଗ୍ର ଭାରତବର୍ଷର ସବୁଠୁ ଦ୍ୱିତୀୟ ସର୍ବପୁରାତନ 1000 ବର୍ଷରୁ ଉର୍ଦ୍ଧ୍ୱ ସହରରେ ନଅ ଗୋଟି ଯେଉଁ ସଂଗ୍ରହାଳୟ ରହିଛି, ଏ ସମ୍ପର୍କରେ ସମସ୍ତେ ଅବଗତ ହେବା ଦରକାର। ସେଇଥିପାଇଁ ସମସ୍ତଙ୍କ ପାଖରେ ଏ କଥାକୁ ପହଞ୍ଚିବା ପାଇଁ ଆଜି ଏ ପୁସ୍ତକ କି the Cuttack this place of museum ବୋଲି, ଏକ ସିଟି ଅଫ୍ ମ୍ୟୁଜିୟମ୍ ବୋଲି ଏ ପୁସ୍ତକ ଆଜି ଶ୍ରୀ ରାଜା ପରିଜାଙ୍କ ଦ୍ୱାରା ଆଜି ଯାହାକି ଲେଖା ହେଇକି ଆଜି ଉନ୍ମୋଚିତ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।